କେ ରମେଶ ହାଜତ ମୃତ୍ୟୁ ମାମଲାରେ ନୂଆ ଟ୍ୱିଷ୍ଟ। ପୋଲିସ ବାବୁଙ୍କ ରାତିଅଧିଆ ଗସ୍ତ ଏବଂ ପରିବାରକୁ ପ୍ରଲୋଭିତ ଉଦ୍ୟମର ଭିଡିଓ ଭାଇରାଲ। ଜାଗା ସହ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଡିଲ୍। ଭିଡିଓ ସାମ୍ନାକୁ ଆସିବା ପରେ ହଇଚଇ। ଆଜି ବିଧାନସଭାରେ ସ୍କୁଲ ବନ୍ଦ ପ୍ରସଙ୍ଗକୁ ନେଇ ହେବ ଆଲୋଚନା। କମ୍ ପିଲା ଥିବା ସ୍କୁଲ ବନ୍ଦ ଲାଗି ସରକାରଙ୍କ ନିଷ୍ପତ୍ତିକୁ ବିରୋଧୀଙ୍କ ଜୋରଦାର ବିରୋଧ। ନିଷ୍ପତ୍ତି ପ୍ରତ୍ୟାହାର ନହେଲେ ଗୃହରେ ଆତ୍ମହତ୍ୟା ପାଇଁ ତାରାଙ୍କ ଧମକ। ଡ୍ରଗ୍ସ ଲିଙ୍କ ଅଭିଯୋଗରେ ଫସିଲେ ଆଉ ଜଣେ ଅଭିନେତ୍ରୀ। ଡ୍ରଗ୍ସ ନେଉଥିବା ସ୍ୱୀକାର ପରେ କମେଡି କୁଇନ୍ ଭାରତୀ ସିଂଙ୍କୁ ଗିରଫ କଲା ଏନ୍ସିବି। ଚଢ଼ଉ ବେଳେ ଘରୁ ଜବତ ହୋଇଥିଲା ଗଞ୍ଜେଇ। ଢେଙ୍କାନାଳ ଗଞ୍ଜେଇ ଢିଅରେ ଅଭାବନୀୟ ଘଟଣା। କୂଅରୁ ପାଣି ପିଇବାକୁ ନେଇ ଗଣ୍ଡଗୋଳ। ବାପ ପୁଅଙ୍କୁ ମାଡ଼ ମାରି ପୋଖରୀରେ ଫିଙ୍ଗି ଦେଇଥିବା ଅଭିଯୋଗ। ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ଯାଜପୁର ଟାଉନ କୁସୁମା ପୋଖରୀ ପୁନରୁଦ୍ଧାର ଓ ନବୀକରଣରେ ବଡ଼ ଧରଣର ଦୁର୍ନୀତି। ଗୋଟିଏ ପରିବାରର ଇଚ୍ଛା ପୂରଣ ଲାଗି 13 କୋଟି ଟଙ୍କା ନଷ୍ଟ କରାଯାଇଥିବା ଅଭିଯୋଗ। ସିବିଆଇ ତଦନ୍ତ ଦାବି କଲା କଂଗ୍ରେସ। ଆଉ ଜଣେ କୁନି ଧାବିକାଙ୍କ କମାଲ। ଦିନକୁ 10 କିଲୋମିଟର ଅନବରତ ଭାବେ ଦୌଡୁଛନ୍ତି କେନ୍ଦ୍ରାପଡ଼ା ଆଳିର 5 ବର୍ଷର ମାମୁନି। ପ୍ରତିଭା ବିକାଶ ପାଇଁ ଉପଯୁକ୍ତ ତାଲିମ ଓ ସରକାରୀ ସହାୟତା ଲୋଡ଼ା। ଏବଂ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି। ଉତ୍ତର ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। 8ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ।